ଟିକେ କହିବେ, ଆଜି ଫୁଡ୍ ମାର୍କେଟ ସଚେତନତା କରାହେଉଥିଲା, କ'ଣ କହିବେ?
ହଁ, ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ, ସାନିଟେସନ୍ ଇନଚାର୍ଜ, ଢେଙ୍କାନାଳ ମ୍ୟୁନିସିପାଲିଟି। ସ୍ୱଚ୍ଛତା ଅଭିଯାନରେ ଆମର ଚାଲିଛି ବର୍ତ୍ତମାନ। ସ୍ୱଚ୍ଛତା ଅଭିଯାନ ଫୁଡ୍ ମାର୍କେଟ ଚେକିଂ ହେଉଥିଲା। ପଲିଥିନ୍ ଆଉ ଥର୍ମୋକୋଲ ବ୍ୟାନ୍ ଉପରେ ଆମେ ସଚେତନ କରୁଥିଲୁ। ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ସଚେତନ କରିବୁ, ତାପରେ ଫାଇନ୍ ଲାଗିବ ଯଦି ୟୁଜ୍ କଲେ। ସାଧାରଣତଃ କହିଲା ଫଳରେ ବହୁତ ଲୋକ କାଗଜ ବ୍ୟାଗ୍ ୟୁଜ୍ କରିସାରିଲେଣି। ତେଣୁ ଆମେ ଆଶା କରୁଛୁ 2 ତାରିଖ ଭିତରେ ପଲିଥିନ୍ ବ୍ୟାନ୍ ହେଇଯାଇପାରେ। ଓକେ।
ନାଁଟା କହିବେ ଟିକେ?
ମାତୃପ୍ରସାଦ ନନ୍ଦ, ଓକିଲାତି କରେ।
କ'ଣ କହିବେ, ଆଜି ସଚେତନ କରାଯାଉଥିଲା ପଲିଥିନ୍ ଉପରେ, ସୋଲଚଉପତିରେ, କ'ଣ କହିବେ?
ଏ ଢେଙ୍କାନାଳ ନଗରପାଳିକାର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଚେୟାରମ୍ୟାନ୍ ମହାଶୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଢେଙ୍କାନାଳବାସୀଙ୍କୁ ସଚେତନ କରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ଆମେ ସୁସ୍ଥ ରହିବା, ସ୍ୱଚ୍ଛ ରଖିବା, ନଗରକୁ ସ୍ୱଚ୍ଛ ରଖିବା, ଢେଙ୍କାନାଳ ସହରକୁ ସ୍ୱଚ୍ଛ ରଖିଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ, ଏ ଗୋଟେ ଆଦର୍ଶ ନଗର ପରିଣତ ହେବ। ଏ ବ୍ୟବସ୍ଥା ନେଇ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଅଛନ୍ତି। ଜନମତ ବି ଆଗ୍ରହ ସହ ମ୍ୟୁନିସିପାଲିଟି ଯେଉଁ କର୍ମଚାରୀମାନେ, ଯେଉଁ ସ୍ୱଚ୍ଛ ସାଥୀମାନେ ଯେଉଁଭଳି ଆୱାରନେସ୍ କରୁଛନ୍ତି, ଜନମତ ଆଗ୍ରହ ସହ ତାକୁ ପାଳନ କରୁଛନ୍ତି।